ଆଜ୍ଞା, ପରିମିତା ମିଶ୍ର।
କେଉଁ ସ୍କୁଲ ଆଉ କେଉଁ କ୍ଲାସ୍?
ଖାନନଗର ନୋଡାଲ ଉଚ୍ଚ ବିଦ୍ୟାଳୟ, ନବମ ଶ୍ରେଣୀ।
ଆଜି ସ୍କୁଲ ଖୋଲିଲା, କେମିତି ଫିଲିଙ୍ଗସ୍ ହେଉଛି?
ଆଜ୍ଞା। ଭଲ ଲାଗୁଛି ଆମକୁ, ବହୁତ ଦିନ ପରେ ସ୍କୁଲ ଖୋଲିଛି ଯାହାହେଲେ।
ଘରେ ସବୁ କେମିତି ଅନଲାଇନରେ କ୍ଲାସ୍ କରୁଥିଲ?
ଘରେ ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଥିଲୁ ଆମେ।
ଆଚ୍ଛା, ଘରେ ଯେଉଁ ଅନଲାଇନ୍ କ୍ଲାସ୍ କରୁଥିଲ, ଏଠି ଅଫଲାଇନ୍ କ୍ଲାସ୍, କ'ଣ ଡିଫରେନ୍ସ? ଏଇଟା ଭଲ ନା ନାଇଁ ଘରେ ଅନଲାଇନ୍ କ୍ଲାସ୍?
ଏଇଟା ଭଲ, ଯାହାହେଲେ ଆମେ ବୁଝିପାରିବୁ ସବୁ ଟିଚରମାନଙ୍କ ଠାରୁ ଯାହା ଆମର ରହିବ ସନ୍ଦେହ।
କାହିଁକି? ଆସିକି ବର୍ତ୍ତମାନ ଯେତେବେଳେ ବସିଲ, ଘରେ ସବୁ ବାପା ମା ମାନେ କ'ଣ କହିକି ଛାଡ଼ିଛନ୍ତି ସବୁ?
ଘରେ ବାପା ମା' କହିକି ଛାଡ଼ିଛନ୍ତି କି ସାମାଜିକ ଦୂରତା ରକ୍ଷା କରିବୁ, ସବୁ କରୋନାର ଗାଇଡ଼ଲାଇନ୍ ମାନିବୁ, ଆମେ କରୋନା ସଚେତନ ହେଇକି ରହିବୁ ସ୍କୁଲରେ।
ମାସ୍କ, ହ୍ୟାଣ୍ଡ ସାନିଟାଇଜର କ'ଣ କ'ଣ ସବୁ କରିବ?
ଆଜ୍ଞା। ମାସ୍କ ପିନ୍ଧିବୁ ସବୁବେଳେ, ହ୍ୟାଣ୍ଡ ସାନିଟାଇଜର କରିବୁ, ଦୂରତା ରକ୍ଷା କରି ବସିବୁ ସାଙ୍ଗମାନଙ୍କ ଠାରୁ।
ହଁ, ସାଙ୍ଗମାନେ ସବୁ ଆଜି ଦେଖାହେଲେ ଏତେ ଦିନ ପରେ, କେମିତି କ'ଣ ସବୁ କଥା ହେଲ?
ଭଲ ଲାଗୁଛି ଆଜ୍ଞା।
ହଁ।
ବହୁତ ଦିନ ପରେ ଦେଖା ହେଲୁ ଆମେ ସମସ୍ତେ।
ହଁ।
ଭିତରେ ପଢିଛି ସେଟ୍ର ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ଏ ବିଷୟଟା ପଢା ହେଇଛି ନା ନାଇଁ? ଅନଲାଇନ ଛାଡ଼ିକି ବସ, ବ୍ୟାଗଟା ବସିଲ, ବ୍ୟାଗ ବସିକି ରଖ, ଛାଡ଼ିକି ବସ, ଛାଡ଼ି ଛାଡ଼ି ବସ। କେତେ ଗୁଡ଼ିଏ ଏକ ପ୍ରକାର ବା ସମ ପ୍ରକାର ଜିନିଷର ସମାହାରକୁ ଆମେ ସେଟ୍ ବୋଲି କହୁ। ଯେମିତି ତମମାନଙ୍କୁ ଗୋଟେ ସେଟ୍ ନବମ ଏର ଛାତ୍ରଛାତ୍ରୀ ହେଲା। ଦେଖ, ସେଟ୍ ତତ୍ତ୍ୱର ସ୍ରଷ୍ଟା, ସେଟ୍ ତତ୍ତ୍ୱର ସ୍ରଷ୍ଟା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ ତୁମେମାନେ ପଢି ପାରିଛ। ତାହେଲେ ଆମେ ଯେକୌଣସି ସେଟ୍କୁ ଗୋଟେ କ'ଣ ସବୁବେଳେ ଇଂଲିଶର କ୍ୟାପିଟାଲ ଲେଟରରେ ସୂଚିତ କରିଥାଉ, ଯେମିତି କହୁ ଏ, ବି, ସି, ଏମିତି ସବୁ ସେଟ୍ ଗୁଡ଼ିକୁ ଆମେ ମିଶ୍ର କାଇଁ? ମିଶ୍ର।
ବହୁତ ଭଲ ଲାଗୁଛି। ଦେଢ଼ ବର୍ଷ ପରେ ବିଦ୍ୟାଳୟ ଆସିଛୁ, ଗୋଟେ ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ମିଶି ପଢ଼ିବାକୁ।
ଘରେ ସବୁ କ'ଣ କ'ଣ କହି ଛାଡ଼ିଛନ୍ତି, କ'ଣ କରିବ?
କହିଲେ, ଆଙ୍କ ପ୍ୟାରେଣ୍ଟସ୍ କହିଲେ ଯେ ସାମାଜିକ ଦୂରତା ରକ୍ଷା କରିବ, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସ୍କୁଲ ଯିବା ପାଇଁ ତାକୁ ମାନିକି ସାନିଟାଇଜ୍ କରିକି ଯିବ।
ମାସ୍କ ଫାସ୍କ ପିନ୍ଧିବ?
ଆଜ୍ଞା।
ତ ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ଭିତରେ ତଫାତ୍ କ'ଣ ବିଶେଷ ଭାବେ?
ଅଫଲାଇନ୍ କ୍ଲାସ୍ ବେଶୀ ତାର ମୋବାଇଲ ଦେଖିକି ସହଜ, ମୋବାଇଲ ପାଠ ଏତେ ବି କାହାକୁ ପସନ୍ଦ ଆସୁନି ତ।
ନେଟୱାର୍କ ଫେଟୱାର୍କ କେତେବେଳେ?
ଆଜ୍ଞା, ତାପରେ ସ୍କୁଲରେ ବସି ପଢ଼ିବାକୁ ଗୋଟେ ଆସିବ ଯେ ନାଇଁ ସାଙ୍ଗମାନେ ଅଛନ୍ତି, ପଢ଼ିବାକୁ ଗୋଟେ ମଜା ଲାଗିବ, ଟିଚର୍ ମାନେ ଅଛନ୍ତି, ଟିଚର୍ ମାନଙ୍କ ସହିତ ମିଶି ପଢ଼ିବା ଭଲ ଲାଗିବ ପଢ଼ିବାକୁ।
ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ କରିବ, କାହା ଡାଉଟ୍ ଅଛି କ'ଣ କ'ଣ କରିବ?
ହଁ, ଆଜ୍ଞା। ଫେସ୍ ଟୁ ଫେସ୍ ଇଣ୍ଟରାକ୍ଟ କରିବା, ତାପରେ ଟିଚର୍ ମାନେ ଅଛନ୍ତି, ଟିଚର୍ ମାନେ ଭଲକି ବୁଝେଇବେ, ତାପରେ ପିଲାମାନେ ଅଛନ୍ତି, ପିଲାମାନେ ସାଙ୍ଗମାନଙ୍କ ସହିତ ମିଶିକି ପଢ଼ିବା, ଗୋଟେ ପାଠ ପଢ଼ିବାର ମଜା ଆସିବ, ନାଇଁ ଆମେ ସାଙ୍ଗମାନଙ୍କ ସହିତ ପଢ଼ୁଛୁ, ଗୋଟେ ମଜା ଆସିବ।